ନାଲି ଚା ଓ ଶୁଖିଲା ମୁଢ଼ିରୁ ଦିନ ଆରମ୍ଭ କରୁଥିବା ଏହି ଶିଶୁ ଯଦି ସ୍ବପ୍ନ ଦେଖିବ, ସେ ସ୍ବପ୍ନର ପରିସୀମା କେତେ ଦୂର ଯାଏଁ ପହଞ୍ଚିବ? ପଖାଳ ଖାଇଲା ବେଳକୁ ତରକାରୀ ଅଣ୍ଡାଳୁଥିବା ଏହି ଶିଶୁ ଯଦି ବଡ଼ ମଣିଷ ହେବାର ସ୍ବପ୍ନ ଦେଖିବ, କାହା ସ୍ବପ୍ନ ଦେଖିବ? ଅବଦୁଲ୍ କଲାମଙ୍କ ସ୍ବପ୍ନ ଦେଖିବ ନା ଅଟଳ ବିହାରୀ ବାଜପେୟୀଙ୍କ ସ୍ବପ୍ନ ଦେଖିବ? ଯଦି ବା ବଡ଼ ମଣିଷ ହେବାର ସ୍ବପ୍ନ ଦେଖିବ, ସେ ସ୍ବପ୍ନ ସାକାର କରିବ କିଏ? ନାଲି ଚାରେ ଶୁଖିଲା ମୁଢ଼ି ପାଇଁ ସଂଘର୍ଷ କରୁଥିବା ଏହି କୁନି ପିଲାର ବାପା ପାଇଁ ସ୍ବପ୍ନ କେବଳ ଶୋଇଲା ବେଳେ ଆସେ। ଆଖି ଖୋଲିଲେ ସ୍ବପ୍ନ ଦେଖିବା ହୁଏତ ଏମାନଙ୍କ ପାଇଁ ପାପ। ସବୁ ମଣିଷ ସମାନ, ସମସ୍ତଙ୍କର ସମାନ ଅଧିକାର ରହିଛି, ଏକଥା ଆପଣ ନିଶ୍ଚୟ ଶୁଣିଥିବେ। ହେଲେ ଏଠି ସମାନତାର ଚିହ୍ନ ବର୍ଣ୍ଣ ଖୋଜିଲେ ବି ପାଇବେନି। ନଳରୁ ପାଣି ପିଉଥିବା ମଣିଷ ଓ ନାଳରୁ ପାଣି ପିଉଥିବା ମଣିଷ ଭିତରେ ସମାନତା ଖୋଜିଲେ କେଉଁଠୁ ମିଳିବ? ପତ୍ର ଓ ପାତ୍ର ଭିତରେ ତ କେତେ ତଫାତ୍। ଏହି ଚିତ୍ର ହେଉଛି ଦେବଗଡ଼ ଜିଲ୍ଲାର, ଯେଉଁ ଜିଲ୍ଲାର ନାଁ ଦେବ ବା ଠାକୁରଙ୍କ ନାଁରେ ରହିଛି। ସେହି ଜିଲ୍ଲାରେ ଏହି ଚିତ୍ର ସେହି ଠାକୁର ଦେଖିଲେ ବି ହୁଏତ ଭାବୁଥିବେ, ମୋ ନାଁକୁ ବି ବଦନାମ କରିଦେଲେ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।